ଚାଲିଲୁ। ବହୁତ ଦିନ ପରେ ସମୁଦ୍ର ପାଖରେ ଗୋଟେ ରୋଷେଇର ଆୟୋଜନ ହେଇଛି। ଆଉ ଯାଉଛୁ ସମସ୍ତେ ମିଶିକି, ସାନ ଭାଇମାନେ ଅଛନ୍ତି। ଆଉ ସେଠି ପହଞ୍ଚିବା, ଦେଖିବା କ'ଣ କେମିତି ହେଉଛି ଆଉ ରୋଷେଇବାସ କେମିତି ହେଉଛି। ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ ରୋଷେଇ ହେଉଛି ସେଠି ପହଞ୍ଚିଲା ପରେ ଆପଣ ଜାଣିପାରିବେ। ପୁରା ଭିଡ଼ିଓଟି ମସ୍ତ ପାଖରେ ଏନ୍ଜୟ କରିବା, ଆପଣମାନେ ବି ଲାଗି ରୁହନ୍ତୁ। ଆଉ ଚାଲନ୍ତୁ ଆଗକୁ ଯିବା, ଚାଲ। ତ ମସ୍ତି ହେବ ନା ନାଇଁ? ହଁ, ମସ୍ତି ହେବ, ଗୋଟେ ଏନ୍ଜୟ ହେବ। ଆଉ ସବୁ ପାଖରେ ପ୍ରୋଗ୍ରାମ୍ ରହିବ। ଆଉ ଭିଡ଼ିଓଟି ବହୁତ ମଜା ହେବାକୁ ଯାଉଛି। ଆଗକୁ ବହୁତ ଶନିବାରଟା ଆଜି ଅଛି। ଆଜି ଯାଇକିରି ଟିକେ ରୋଷେଇବାସ ଆୟୋଜନ ଅଛି। ରୋଷେଇବାସ କରି ଆଇଁଷ ଫାଇଁଷ ଖାଇଦେବା। ଆଉ 5 ଦିନ ଯାକ ଏବେ ଆଇଁଷ ଖାଇ ହେବନି, ସେଥିପାଇଁ ଆଜି ଗୋଟେ କୋଣାର୍କ ମନ୍ଦିର ପାଖାପାଖି ପହଞ୍ଚିଗଲେ। ଏବେ ଟୁରିଷ୍ଟ ମାର୍କେଟ ଯାଇକି ଯିବା। ଏଇ ମାଉସୀ ପାଖରେ ଭଲ କଙ୍କଡ଼ା ଦୁଇଟା ଅଛି। ଏ କଙ୍କଡ଼ା ତ ନେବା, ନାଙ୍ଗୁଡ଼ ମଣି ମାଛ ଅଛି। ଆଉ ଏପଟେ ବି ମାଉସୀଙ୍କ ପାଖରେ ଚୁଙ୍ଗୁଡ଼ିଟା ଅଛି। ମାଉସୀ, ଚୁଙ୍ଗୁଡ଼ି କେତେ? 100 ଟଙ୍କା, 120। ନାଙ୍ଗୁଡ଼ ମୁଢ଼ି ମାଛ। ଆଉ ଏଇଟା କ'ଣ? ପଥର। ଆଚ୍ଛା, ଏଇଟା ପାତୁଆ ନା ପାଣି ଆଖିଆ? ଆଚ୍ଛା, ପାଣି ଆଖିଆ ମାଛଟା ଅଛି। ଦେଖାଦେବା, ଆମର କଙ୍କଡ଼ାଟା ଆଗ ବାଛିଦେବା ମାଉସୀଙ୍କ ପାଖରୁ, ତାପରେ ଦେଖିବା। ଆଉ ସେ ମାଉସୀ ତାକୁ ଛଡ଼େଇକି ଦେବେ ନା ଆମେ ଛଡ଼େଇବା?
ସାଇଜ କରିଦେବା, ଆମେ ଖାଲି ଧୋଇକି ତରକାରୀ।
ବାସ୍ ବାସ୍।
ଆମ ବାହାରୁ ଯିବ 2 କୁଇଣ୍ଟାଲ କଙ୍କଡ଼ା ବ୍ୟସ୍ତ।
ଏ ତାକୁ ନଙ୍ଗଳା କରିଦେଲା ଆମେ।
ଆମେ ତାକୁ ନଙ୍ଗଳା କରିଦେଲା।
ତା ବସ୍ତ୍ର ହରଣ କରିଦେଲେ।
ବିନା ମାଛ ନହେଲେ ମୋତେ ଗୋଟା ଗୋଟା ହୁଏ।
ଆଜିକାଲି ଚାଖା
ମୁଁ କହୁଛି।
ଗୋଟା ବାସ୍ ବାସ୍।
ଖାଲି ଚିରା ଟିକେ ଆମେ ସବୁ
ସେଇ ତ ଆଉ ଟିକେ ନାଞ୍ଜ ଆଡ଼େ ଗୋଟେ କର ପକା।
ଟିକେ କଣ
କଟିଂଟା କରୁଛି, ଖେଳ ଭଲ ଭାବେ କରିବୁ ନା ଆଉ ଖାଲି
ଟିକେ କଣକେଇକି ଟିକେ ପକେଇଲେ ଆହୁରି ବଢିଆ, ସିଧାରେ ନ ପକେଇକି।
ଅନ୍ତ କାଲଟା ଭିତରୁ
ହଁ, କାଢିଛି। ଆମେ କାଢିଛୁ।
ପିତା ଲାଗିବ ଯେ ପୁଣି ହାଫ୍ କଷି ସେ।
ହଁ, ଲୁଣଟା ଅଛି। ଇଏ ଗୁରା କ'ଣ ସବୁ ଆଣିଲୁ? 5 ଟଙ୍କା ମସଲା ସବୁ ଆଣିଛୁ ହେରି। ଚାଉଳ ହେଇଗଲା। ଆଉ କ'ଣ? ହଁ, ସେତିକି ହବ ତ।
ଆଉ ଖଲି ଦେଇଦଉନ।
ହଁ, ଖଲି ଦେଇଦିଅ।
ଖଲି।
ଖଲି 10ଟା ଖଣ୍ଡେ ଦେଇଦିଅ।
10ଟା ଖଣ୍ଡେ ଦେଇଦିଅ ଖଲି, ଆଁ?
ହଁ, ସେ ହଉ ଦିଅ।
10 12ଟା ଖଣ୍ଡେ ଦେଇଦିଅ, ନହେଲେ 15ଟା ଖଣ୍ଡେ ଦେଇଦିଅ।
ପ୍ୟାକେଟ୍ ନେଇଯିବ।
20ଟା ଅଛି ପ୍ୟାକେଟ୍, ଦେଇଦିଅ।
ଆଗେ ଅଛି ବ୍ୟାଗ।
ଟମାଟୋ ଦିଟା ଆଣରେ, ମନେ ପଡ଼ୁଛି। ବଢ଼ିଆ ଟମାଟୋ ହେଇଛି। ଡାକୁଲୁ ଡାକୁଲୁ ଡାକୁଲୁ। ପିଆଜ ଦୁଇଟା ଆଣ ହେରି।
ହଉ, ଚୋବେଇ ଦେ, ବ୍ୟସ୍ତ କାଇଁ?
ହଁ, ନା, କଟା ହବ ଦୁଇଟା, କାକୁଡ଼ି ଦୁଇଟା ଆଣ। ହଁ, ଗାଜର ଦୁଇଟା ନେବ ନା କ'ଣ? ତାହେଲେ ରସୁଣ ଦୁଇଟା ଆଣିବାକୁ ଭିତରକୁ ଯିବାକୁ ପଡ଼ିବ। ଭାଇଙ୍କର ଏଠି ଷ୍ଟୋର ରୁମ୍ଟା ଅଛି। ଆଉ ରସୁଣ ଦୁଇଟା ନେଇଯିବା ଅଛି କି ଆଉ। ହଁ, ଦେଶୀ କାକୁଡ଼ିଟା ନା କ'ଣ? ଦେଖି ଦେଖି। ହଁ, ପୁରା ଦେଶୀ କାକୁଡ଼ି ଆଉ। ବାହାର କର, ବାହାର କର। ଓ, ବଢ଼ିଆ କାକୁଡ଼ି ଆଉ। ହଁ, ଆଉ ଦୁଇଟା ଖଣ୍ଡେ। କେତେ କିଲେ? ଏଇଟା କିଲେ ଯିବ। ପରିବାପତ୍ର କିଣାକିଣି ଚାଲିଛି। ଆଳୁଟା ଗଲା, ପିଆଜ ଗଲା, ଟମାଟୋ ଟେକା ଗଲା।
କଙ୍କଡ଼ା ମାଛ ବି ଆଇଛି।
କଙ୍କଡ଼ା ମାଛ ବି ଆଇଛି, ଠିକ୍ ଅଛି। କାକୁଡ଼ି ବି ଆଇଲା। ଆଉ କ'ଣ ରହିଲା କୁହ? ଏଇଟା ବାଇଗଣ ଟିକେ ନଉନ ଭାଜିଆ, ବଢ଼ିଆ ହେଇଛି। ଓ, ଗୋଟା ବାଇଗଣଟାରେ।
ବାଇଗଣଟା ମାଗିରେ ପୋଡ଼ିଆ ଗୋଟେ।
ବଢ଼ିଆ ହୁଅନ୍ତା।
ବାଇଗଣଟା ଗୋଟେ।
ପୋଡ଼ିଲେ ବଢ଼ିଆ ଲାଗିବ ନା?
ବାଇଗଣଟା କଣ କାଠିରେ ପୁରେଇ ପଡ଼ିବୁ ଗୋଜଣା?
କାଇଁ, ଗୋଟା ପୁରା ପୋଡ଼ିଆ।
ନା ଭାଇ, ଯିବନି।
ସାଙ୍ଗମାନେ, ଆମର ସବୁ ବର୍ତ୍ତମାନ କିଣାକିଣି ସବୁ ସରିଯାଇଛି। କଙ୍କଡ଼ା ଦୁଇଟା କିଣା ହେଲା, ମାଛ ଟିକେ କିଣା ହେଲା, ଆଉ ପରିବାପତ୍ର ସବୁ କିଣା ହେଇଯାଇଛି।
ସବୁ ଆସିଯାଇଛି। ଆମେ ଉପରେ ଚାଲିଲୁ ଡାଇରେକ୍ଟ ପୁରା ଜେଗା ମୁଣ୍ଡରେ ପହଞ୍ଚିକି ଖେଳଟା କରିବା। ସେଇଠି ଚୁଲିଟା ଲାଗିବ, ତିଆରି କରିବା। ଏବେ ଆମେ ଚାଲିଲୁ ଚନ୍ଦ୍ରଭାଗା ଡାଇରେକ୍ଟ, ସେଠୁ ଯିବୁ ରାମଚଣ୍ଡୀ, ତାପରେ ରୋଷେଇବାସ ଆୟୋଜନଟା ହେବ।
ନା ମ ଆରେ ରାମଚଣ୍ଡୀ ଯିବା ମାନେ ସେ ବଣରୁ ଜାଳ ଭାଙ୍ଗି ଚୁଲି ରୋଷେଇ କରିବାର ମଜା କିଛି ଅଲଗା ନା।
ହଁ, ଓ ସେ ମଜାଟା ଅଲଗା ପ୍ରକାର।
ଆଉ ଗ୍ୟାସରେ କଣ କରିବା କହୁଛୁ?
ଗ୍ୟାସ୍ ନାହିଁ, ଡବଲ ରୋଡ଼ଟା କାମ ହେଇଯାଇଛି, ପୁରା ଭଲ ଲାଗୁଛି ନା?
What's on your mind? Can I read it from your eyes?
light ଫାଇଟ୍ ପୁରା ଲାଗିଯାଇଛି, ପୁରା ମସ୍ତ ଲାଗୁଛି।
Can we lay and make the time stand still?
ଆଉ ରାତିରେ ଟିକେ ପୁରା ଯିବା ଏନ୍ଜୟ କରିବୁ। ଆମର ଦୁଇଟା ଭାଇ ସବୁ ଧରିକି ଆଗରେ ଚାଲିଲେ ପୁରା ସବୁ ଅଛି ତ, System ଆଣିକି ଆସିଛ ତ?
What if we stay? Pretend there's nothing else.
system ମାଗି ତ ଭିଡ଼ିଓ ନଷ୍ଟ କରିଦେବୁ। ସାଙ୍ଗମାନେ, ଆମେ ଏବେ ଚାଲିଲୁ ଚନ୍ଦ୍ରଭାଗା ପାଖାପାଖି ପୁରା ହେଇଗଲୁଣୁ। ଆଉ ଆମର ଆଜି ଗାଡ଼ି ଟିକେ ଜାମ୍ ଅଛି ପୁରା ପ୍ରବଳ।
What if we stay?
ବ୍ରିଜ୍ ଟିକେ ଯିବା ନା ପଛରେ ସେପଟେ ଆସିଲା ବେଳକୁ ଯିବା? ଫେରିଲା ବେଳକୁ ଟିକେ ଯିବା ବ୍ରିଜ୍ ଆଡ଼େ। ହଁ,
ରୋଷେଇ ସାରିକି ଆହୁରି ଚନ୍ଦ୍ରଭାଗା ଟିକେ ଯିବା।
ଯିବା। ଆଉ ଚାଲ, ପୁରା ଆମେ ଏବେ ରାମଚଣ୍ଡୀ ରୋଡ଼ରେ ଚାଲିଲୁ। ଆଉ ଦେଖନ୍ତୁ ଝାଉଁ ଗଛ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି।
ରୋଷେଇଟା କରିବା, ମଜା କରିବା, ମସ୍ତି କରିବା।
ଆଉ ଦେଖନ୍ତୁ ସବୁ କାର୍ ବାର୍ ଲଗେଇକି ଆ ଭିତରେ ପୁରା ରୋଷେଇବାସ କରୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି।
ଦେଖନ୍ତୁ,
ଆମେ ବି ଚାଲିଲୁ, ପୁରା ଏନ୍ଜୟ କରିବୁ।
ପାଇଁକା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବେଇ ଦିଅନ୍ତୁ।
କେତେ ସୁନ୍ଦର ଲାଗୁଛି ଜାଗାଟା। ଆଉ ଭାଇ ଆମର ଦେଖନ୍ତୁ ପୁରା ସଫେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
କଟା ହେଇଛି।
ଏବେ ବର୍ତ୍ତମାନ ଚାଲିଲୁ ଚନ୍ଦ୍ରଭାଗା।
ଗୋଟେ ହାତରେ ଗାଡ଼ି ଚଲାଉଛି, ଗୋଟେ ହାତରେ ମୋବାଇଲ। ଏଇଟା ହେଉଛି ଆମ ରାମଚଣ୍ଡୀକୁ ଏଣ୍ଟ୍ରି କରିବା ବାଟରେ ଯେଉଁ ଆମର ନଦୀଟା ପଡ଼େ, ସମୁଦ୍ର ତା ସହିତ ନଦୀଟା ଯେଉଁଠି ମିଳନ ସ୍ଥଳ, ଏଇଟା ହେଉଛି ଏଇ ଜାଗାଟା।
ରାମଚଣ୍ଡୀ ପାଖାପାଖି ହେଇଗଲୁ ପୁରା, ପାଖାପାଖି କ'ଣ ହେଇଗଲୁ। ଏବେ ରାମଚଣ୍ଡୀ ଭିତରେ ଏଣ୍ଟ୍ରି ଦେଖନ୍ତୁ, ଉପରଟା ଦେଖା
ଏଇଟା ରାମଚଣ୍ଡୀ ସ୍ଥଳ ଏଇଟା।
ପ୍ରବଳ ଗହଳି ଅଛି।
ବାସନ କୁସନ ସବୁ ଆମର ଭଡ଼ା ଦେଖିବ। ଏଇଠି ଆମର ଗୋଟେ ଚିହ୍ନା ମଉସା ଗୋଟେ ଅଛନ୍ତି,
ଏ ମଉସାଙ୍କ ପାଖରେ ଯିବ।
ଏଇ ଚିହ୍ନା ମଉସା।
କେତେବେଳେ ତମେ ଦୁଇଟା ପଳେଇଲ କିରେ? ଆମର ମଉସା ସବୁ ରେଡ଼ି ତ? ହଉ ଠିକ୍, ଆମେ ଆଜି ପହଞ୍ଚିଗଲୁ ବହୁତ ଦିନ ପରେ। କ'ଣ ଦରକାର ସବୁ ମଉସାଙ୍କ ପରେ ଆମେ ନେଇ ଆସ। କ'ଣ ଦରକାର ସବୁ ମଉସା ପରେ ଆମର ଯେତେବେଳେ ଆସିଲେ ମଉସା ପାଖରେ ଯିବ।
ସେତିକି ଆମର ହେଲା। ଚୁଲା ଗ୍ୟାସ୍, ଚୁଲା ଗ୍ୟାସ୍ ଆମେ ଚୁଲିରେ କରୁ।
ବ୍ୟାଗଟା ଟିକେ ଦେଖିଦିଅନ୍ତୁ। ଚିକନ ଗୋଟେ ଭଲ ଜାଗା କୋଉଠି ଦେଖ ମୁଁ କୋଉଠି କରିବା। ଟ୍ୟୁବୱେଲଟା ଏଇଠି ଅଛି, ଏଇଠି ହବ। ଲଗା ଲଗା ଲଗା, ପାଲ ପାଲଟା ତ ଆଣିଛୁ ଠିକ୍, ଆଉ ଟିକେ ବଡ଼ ପାଲଟା ଆଣିଦେଲେ ମଉସା ଟିକେ ବଡ଼ ପାଲ ଦେଇନଥାନ୍ତେ। ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି।
ଆଉ ଗୋଟେ ତମେ କିଣାରେ ଦେଇଦିଅ ଭାଇ।
ଜଗନ୍ନାଥଙ୍କର ବଢ଼ିଆ ଜିନିଷ ମିଳୁଛି।
ଏଇ ଗୋଟେ ମତେ କିଣାରେ ଦେଇଦିଅ, କଣ ଗୋଟେ ସବୁ ରଖୁଛ?
ଭାଇଙ୍କ ପାଖରେ ବଢ଼ିଆ ବଢ଼ିଆ ଫଟୋ ସବୁ ଅଛି ଜଗନ୍ନାଥଙ୍କର। ଆଉ ଏବେ ସବୁ ଲେଡ଼ିସ୍ ଆଇଟମ୍ ଗୁଡ଼ା ଅଛି, ଚୁଡ଼ି ଫୁଡ଼ି, ଗ୍ଲାସ୍ ଫ୍ଲାସ୍ ସବୁ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ କ'ଣ ରୋଷେଇବାସ ଚାଲିଛି ଏଇଠି। ରାମଚଣ୍ଡୀ ପାଖରେ ଆସି ଆମେ ପହଞ୍ଚି ଯାଇଛୁ। ଏଇଠି ଦେଖ, ଆମ ସମସ୍ତଙ୍କ ଗାଡ଼ି ଏଇଠି ଥୁଆ ହେଇଛି। ଠିକ୍ ଅଛି, ଏଇଟା ହେଲା ରୋଷେଇ ପ୍ଲେସ୍। ଏଇଠି ଦେଖ, ସେଇ ରୋଷେଇ ଚାଲିଛି ସବୁଆଡ଼େ ରୋଷେଇ, ଏଠି ବି ସେଇ ରୋଷେଇ। ଏଇଟା ହେଲା ଆମ ରୋଷେଇ, ପିଲାମାନେ ବସିଛନ୍ତି। ଏଇଟା ହେଲା ସବୁ ରୋଷେଇ ଚାଲିଛି ଏମିତି। ଆଜି ବହୁତ ଜାଗାଟା ଫାଙ୍କା ଅଛି, ନହେଲେ ଏଠି ସବୁ ପୁରା ବହୁତ ଗହଳି ରୁହେ, ସବୁ ପୁରା ଫିଲ୍ଅପ୍ ହେଇଯାଏ। ହେଲା, ଏଇଠି ସବୁ ଆମ ପିଲା ବସିଛନ୍ତି, ରୋଷେଇ ଚାଲିଛି। କ'ଣ ଚାଲିଛି, କ'ଣ କାମ କ'ଣ ହେଲା?
ଅଦା ଫାଦି ଛଡ଼ା। ଆରେ ତୁ ଏଡ଼େ ବଡ଼ ଦୋକାନୀ।
ଇଏ ଗୋଟେ କ'ଣ ମାଛ ହେଇକି ଥୁଆ ହେଲାଣି, ଏଇଟା କ'ଣ ହବ?
ସିଏ ମାଛଟା ଫିସ୍ ଫ୍ରାଏ ହବ ଆମର।
ଫିସ୍ ଫ୍ରାଏ ହବ। ବା ବା ବା, ବଢ଼ିଆ ବଢ଼ିଆ ବଢ଼ିଆ। ଭାଇ ଆମର କ'ଣ ଅଦା ଛଡ଼ଉଛନ୍ତି, ଭେରି ଗୁଡ୍। ଇଏ ବାବା ସଲ, ତୁ କ'ଣ କରୁଛୁ? ଫୋନ୍ କ'ଣ ରିଲ୍ସ? ଏଇ ଆମର ଗୋଟେ ଭାଇ ଜାଳ ଆଣିକି ପହଞ୍ଚିଗଲେ, ଭାଇ ଭେରି ଗୁଡ୍। ଇଏ ଗୋଟେ କିଏ ଆଉ ଚାଲି ଚାଲି ଯାଉଛି, କ'ଣ କରୁଛି ଇଏ?
ଭାଇ, କ'ଣ ହେଲା? ଇଏ ଭାଇ ପ୍ରେମ ପାଗଳ।
50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे, पढ़ाई लिखाई में ध्यान लगाओ, IAS बनो और देश
ଚାଲିଛି ଏଠି ଆମ ଚୁଲି ବି ରେଡ଼ି, ଠିକ୍ ଅଛି। ଏଠି ଆମ ଚୁଲି ରେଡ଼ି, କଡ଼େଇ ରେଡ଼ି, ବଢ଼ିଆ ବଢ଼ିଆ। ଏଠି ପାଣି ରେଡ଼ି, ସରି।
ମାଛଟା ଧୁଆ ଧୁଇ କରିଦେଇଛ? ବଢ଼ିଆ ମାଛଟା ହେଇଛି ଆଉ ଉଠିବ। କରେ ଟିକେ ମୁଠି ଧୋଇ ତାକୁ। ଆମର ଚୁଲିଟା ଏଠି ରେଡ଼ି ହେଇଛି। ହଁ, ଚୁଲିଟା ରେଡ଼ି ହେଇଛି। ଏ ମଣ୍ଟୁ, ଚୁଲିଟା ଏଠି ଲାଗିବା। ହଁ, ଠିକ୍ ଅଛି। ଆଉ ଟିକେ ସାଇଜ୍ ହେବ, ଏଇଟା କରେଇଟା ପୁରା ଅଣେଇ ପଡ଼ୁଛି। ସାଙ୍ଗମାନେ, ଦେଖିପାରୁଥିବ, ଆମର ପୁରା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି ଏବେ। ଦେଖନ୍ତୁ, ଆମର ମାଛ ଫାଛ ପୁରା ତଲ ତଲ କରି ପୁରା ଗୋଳିଆ ଗୋଳି ଚାଲିଛି ସବୁ। ମାଛଟା ଏବେ ରେଡ଼ି ହେବ। ଏଥିରେ ମସଲା ମସଲି ପଡ଼ିକି ପୁରା ମାଛଟା ପୁରା ଗୋଳା ହେଇ ପୁରା ରେଡ଼ି ହେଇଯିବ। ଏପଟେ ଆମର ଚୁଲି ଟିକେ ବସେଇଲେ। ଏପଟେ ଆମର ସାନ ଟୋକା ଆଉ ଗୋଟେ ଆସି। ହ୍ୟାଲୋ।
ଜୟ ଜଗନ୍ନାଥ।
ବହୁ ଲେଟ୍ରେ ଆସି ପହଞ୍ଚିଲ।
କ'ଣ କରିବା ଆଉ?
ହଁ।
ଥିଲା ଆଇଲା ଆଇଲା।
ଯୋଉ ପଲୁଆ ପୁପି ମଗେଇ ନଥିଲୁ?
ତୁ ଦେଖିଲେ ପାଗଲା ହେଇଯିବା। ଦେଖିଲୁ ଏଇଟା?
ଦେଖି ଦେଖି ଦେଖି, କେମିତି ହେଇଛି।
ମୁଁ କାଇଁ ମଗେଇବା?
ଏଇଟା କେତେ ଟଙ୍କା ନେଲା ଗୁଡୁ?
170 ଟଙ୍କା।
170 ଟଙ୍କା।
ଲେଜର ଲାଇଟ୍ ମାନେ 30 କିଲୋମିଟର ଦୂରକୁ ପକେଇବ। ଯଦି କହିବୁ ଏଇଠି ଠିଆ ହେଲେ ଜହ୍ନକୁ ପକେଇବି ଲାଇଟ୍।
ହଁ।
वाह, क्या सीन है! वाह, क्या सीन है!
କଟାକଟି ଚାଲିଛି ମାଛ। କାଟି ପାରିବୁନି ଏ ବର୍ଷ ଭିଡ଼ିଓ ପାଇଁ ଦେ।
ଏଇଟା କ'ଣ ହଉଛି, ସବୁ ଭଲ?
ହଁ, ଲେମ୍ବୁ କଟାକଟି ପୁରା ଆମର ଚାଲିଛି।
ଦେଖନ୍ତୁ। ଲେମ୍ବୁଟା ଟିକେ ଚିପୁଡ଼ି ଦବା ଆମର ମାଛରେ।
ବଢ଼ିଆ।
ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ଟିକେ। ମ୍ୟାରିନେଟ୍ କରିଦେବା।
ଦିଅ।
ମ୍ୟାରିନେଟ୍ କରି ମିନିମମ୍ ଏବେ ଆମେ ଗୋଟେ ଭଲସେ ମ୍ୟାରିନେଟ୍ କରିଦେବା। ତାପରେ ତ ଖାଲି।
ଚୁଲିଟା ଆମର ଲାଗିଯାଇଛି, ଚୁଲି ଲାଗିଯାଇଛି।
ଦେଖନ୍ତୁ। ହଁ ମ ଢେରେ।
ତେଲଟାକୁ ଟିକେ ଦାୟିତ୍ୱ ରଖ।
ତେଲଟାକୁ ଗୋଟେ କାମ କରୁନୁ, କଣ ଏଇ ମଗଟାରେ ପିନ୍ଧିବା କି ନା ଗୋଟେ ଜରି ବାନ୍ଧିବା? ଜରି ବାନ୍ଧିଲେ ବି ହବାର ଅଛି, ତା ମୁହଁଟାକୁ ଯାହାହେଲେ ବାନ୍ଧିବାକୁ ପଡ଼ିବ। କଣ ଦେଖିବି, ତା ମୁହଁଟାକୁ ବାନ୍ଧିବାକୁ, ତା ମୁହଁ ବାନ୍ଧିକି।
ନଣନ୍ଦ ଘଇତା ନଣନ୍ଦ।
ଭଲ ତ ଅଗାଧୁଆରେ ମୁଁ କହିଲି ଲେଟ୍ ଫେଟ୍ ହବ, ରୋଷେଇ କରି ଖାଇକି
ହ୍ୟାଲୋ, ଆରେ ସେ କହୁଛି ଇଏ ନୁହଁ। ଆରେ ହବ, ତୁ ଆଇଲେ କରିବୁ, କେହି ଏତ କରିବୁ, ତୁ ଆଇଲେ କରିବୁ, ତୁ ଆଇଲେ ବାଇଗଣ କରିବୁ, ତୁ ଯା।
କହିବୁ।
ହେଲା, ଆ ଦେହରେ ଏମିତି ସବୁ ରସୁଣ ପଶିଲା ହେଲା।
ପୁରା ଗୋଟା ରସୁଣ ପୁରଉଛୁ।
କୁତ ମଲ୍ଲି ଫୁଲ ଗଜରା ଆମର ଏବେ ବାଇ ଦେଖନ୍ତୁ, ଗୁଡୁ କରୁଛି ଯୋଉଟାକୁ।
ଆମର ଆସି ଦିନ 1 ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ହେବାକୁ ନାହିଁ।
ବାଇଗଣଟା ଆଗ ପୋଡ଼ା ହେବ, ତାପରେ ଆଉ ଯାହା ହେବା କଥା ହେବ।
ବାସ୍, ଏବେ ଆଜି ରସୁଣ ବସିଗଲା।
ଲଙ୍କା, ଗୋଟା ଲଙ୍କା।
କଞ୍ଚା ଲଙ୍କା ଦିଟା ଫାଳିକି ପୁରେଇଲେ, ସେ ଗୋଟା ପୁରେଇ ଦେଲେ ଚଳିବ ମ। ଯୋଉଥିରେ ଗୋଟେ ଆମର ତ ସୋରିଷ ତେଲ ଆସିନି ରେ ଚକଟିବା ପାଇଁ। ହଁ ମ, ଚଳିବ।
ତ କ୍ଲୋଜ୍ ନଉଛ ଟି?
ହଁ।
ପୁରା କ୍ଲୋଜ୍ ତ ନିଅ।
କଞ୍ଚା ଲଙ୍କା ଏବେ ଆମର ଫଳା ହେଲା, ଯୋଉଟାକି ଆମ ବାଇଗଣରେ ପଶିବ। ଖେଞ୍ଚା ହେଉଛି ବାଇଗଣରେ।
ଏମିତି ରହିଲେ ଚଳିବ?
ଏ ବହୁତ କଷ୍ଟ ହବ ବାଗେଇକି ପୁରା।
ହଁ, ପୁରା ରେଡ଼ି ଆଉ।
ହେଲା।
ଖାଲି ପୋଡ଼ା ହବ।
ଖାଲି ପୋଡ଼ା ହବ।
ଠିକ୍ ଅଛି, ମାଛଟା ବି ପୁରା ରେଡ଼ି ଆମର।
ଏବେ ଆମର ବାଇଗଣଟା ଟିକେ ଦିଆ ହେଇଗଲା, ପୋଡ଼ା ହବ, ଅଗ୍ନି ସମର୍ପଣ।
ଆଉ ଟିକେ ଭିତରୁ ଦେଇଦେଉନୁ।
ସେ ହବ, ଠିକ୍ ଅଛି। ତ ଟିକେ ଦେଖୁଥା, ନଉଟା ପକଉଛି ମାଛ କାହାର?
ଆମର ପୁରା ଭଜା ପୁରା ରେଡ଼ି ହେଇଛି ଏପଟେ ମାଛଟା। ଆଉ ଏପଟେ 2-3 ପିସ୍ ରହିଲା, ଏଇଟା ବି ପକେଇ। ଏପଟେ ଆମର ପିଆଜ କଟାକଟି ଚାଲିଛି।
ଛୁରୀ ମାଏ ପଉଛି ଗୋଟା।
ମୁଁ ଆଜି କଥା ତତେ କହୁନି, କାଲି କଥା ଦେଖିବା ପୁଣି।
ଏବେ ଆମେ ଆ ଦେହରେ ଟିକେ ନାକୁ ପିଆଜ ଆଡ଼୍ କରିଦେବା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଓଫ।
ଆକୁ ଏ କେତେ?
ହାତକୁ କାଟନା ପୁରା। ଏବେ ଟିକେ କାକୁଡ଼ି ଟିକେ ନାକୁ ଆ ଦେହରେ ପକେଇଦେବା, ଖାଇବା ପାଇଁ ଟିକେ ବହୁତ ବଢ଼ିଆ ଲାଗିବ।
ପତ୍ରଟା ଦେ, ମସଲା ଦେ, ଖାଲି ଭିଡ଼ିଓ କରିବ।
ଆଉ ଟିକେ ଭଲ ହେଇପାରିଥାନ୍ତା।
ବାଇଗଣଟା ପୁରା ଆମର ପୋଡ଼ି ପୁରା ଉଠେଇ ପୁରା ଦଳା ପୁରା ଏଇନା ହବ।
ନା, ସେ ମଜାରେ କହୁଛି।
ଚାରିଟା ମାଛ ଭଜା କରି ଆଉ ଗୋଟେ ମାଛ ଭଜା କରି ଦିଅନ୍ତି।
ଭଲ ପିଲାଟା।
ସାତ ଜନ୍ମ ପାଇଁ ଜୀବନ ସାଥୀ ଯେ କେମିତି ଭଲ ମନ୍ଦରୁ କଣ ମିଳୁଛି? ସାତ ଜନ୍ମ ପରେ ଆଠ ଜନ୍ମ ବେଳକୁ କଥା ହେବା। ମୁଣ୍ଡ ମନ ସବୁ ଶାନ୍ତି ରହିବ। 2 ଟଙ୍କା ଢାଳେ ବନା ଚିକନ।
ତମେ ବନଉନ।
ନା ନା, ଆମେ ମାଏ କାକୁଡ଼ି କାଟିଲୁ, ଯିଏ ବାଇଗଣ ଗଛ କଲା, ଇଏ ମାଏ ମାଛ ଭାଜିଲା, ତୁ ମାଏ ବସି ହାଲ ହାଲ।
ପାଣି କାଟୁନି, ଚାଉଳ କ'ଣ ପକେଇଲ?
ନାଇଁ, ଚାଉଳ ପୁଣି ଚାଉଳ ଧୁଆ ହେଇଛି।
ଫୁଟିନି, ପାଣି ଫୁଟିଲେ ଚାଉଳଟା ଟିକେ ଧୁଆ ହେଇକି ଥୁଆ ହେଇଛି, ଚାଉଳଟା ପଡ଼ିବ।
ସମସ୍ତଙ୍କୁ ନେଇଗଲେ ଏପଟେ କିଏ ନା କରିବ ଏଇନା?
କଙ୍କଡ଼ାଟା ଏପର୍ଯ୍ୟନ୍ତ ଆମର ହେଇନି, କିଛି ହେଇନି। ତୁ କେତେବେଳକୁ ଆସିବୁ, କେତେବେଳକୁ?
ସାଙ୍ଗେ ସାଙ୍ଗେ ଯାଇକି ଦୀପକ ନେଇକି ଆସିବି।
ହଁ, ଜଲ୍ଦି ଆ। ସେମାନେ ଆମର ପିଆଜ କଟାକଟି ଚାଲିଛି। ଆଉ କ'ଣ ଅଛି ସବୁ କଟାକଟି କରିବାକୁ?
ପିଆଜ ତ କଟା ହବ, ଟମାଟୋ କଟା ହବ, ଅଦା ରସୁଣଟା ବଟା ହବ।
ଆଳୁଟା ରହିଲା, କଟାକଟି ହେବ। କାକୁଡ଼ି ଟିକେ ଲାଷ୍ଟକୁ ସାଲଡ଼ଟା ହେବ ନା କ'ଣ?
ସେଟା ତ ଲାଷ୍ଟକୁ ଦହିଟା ଆଣିବା ମନେ ପଇଲାନି।
ଦହିଟା ଆଣିନ? ହଉ, ଫୋନ୍ କରିଦେବା, କାହାକୁ ନେଇ ଆସିବ। ଆଉ ପିଆଜଟା ଆଗ କାଟିଦେ, ଆଉ ଅଦା ରସୁଣଟା ରହିଲା, ସେଇଟା ଟିକେ ପେଷ୍ଟଟା କରିବା ତାକୁ। ନା, ହେମଦସ୍ତା ଅଛି, ଛେଚିଦେବା ନା କ'ଣ?
ନାଇଁ, ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡର।
ଅଛି, ଆଉ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ଭାରି। ଆଉ ପିଆଜଟା ସବୁ କାଟିଦେ। ପିଆଜଟା ସବୁ କାଟିଦେ, ଅଧିକ କରି ପୁରା ରେଡ଼ି କରିଦେ। ହଁ, ଛଡ଼ା ଛଡ଼ି କରି ହେଇଛି।
ମୋଡ଼ିଲୁ କଣ?
ତେଲ ପାଇଁ ଦେଇଦେଲି।
ହଁ, ରେଡ଼ି ହେଇଗଲାଣି ପାଖାପାଖି।
ପୁରା କଷିନି ଭଲସେ। ମସଲା ପଡ଼ିକି ଆଗ ହଇନା କ'ଣ ବୋଧେ?
ଏଇଟା ଖାଲି ଭଜା ହେଲା, ଭଜା ପରେ ଆଳୁଟା ଭଜା ହବ, ତାପରେ ଯାଇ ମସଲା କଷା ହବ ନା।
ଆମର ଏଇ ଆଳୁଟା ଆମର କଷା କଷି ହେଇଗଲା। କଙ୍କଡ଼ାଟା ଆମର ପୁରା କଷା ହେଇ ଥୁଆ ହେଇଛି, ଭଜା ହେଇକି। ଭାତଟା ଆମର ପୁରା ରେଡ଼ି ହେଇଛି।
ଟମାଟୋ ପକେଇବୁନି?
ବିରିୟାନୀ ହବନି ମନା। କେମିତି କେମିତି କାଟେ।
ବର୍ତ୍ତମାନ ଚାଲିଛି ଦଳା ଦଳି ପାଗ, ପୁରା ଲଙ୍କା ଲେମ୍ବୁ ପୁରା ଦଳା ହେଉଛି।
ଜମା ଦୋକାନୀ।
ଦଳ ଦଳ ଦଳ, ଲେମ୍ବୁ ଟିକେ ଚୁପୁଡ଼ି ଦଳ। ଓ ପ୍ରବଳ ରସ, ପିତା କ'ଣ ଲାଗିବ? ପ୍ରବଳ ରସ। ଆ ଆ। ପାଣି ଟିକେ ଲାଗିଲା। ପୁରା କଷା ହେଇକି ପୁରା ରେଡ଼ି।
ହଳଦୀ ଗୁଣ୍ଡ।
ଓ।
ସବୁ ପକେଇ ଦିଅ, ସବୁ ଏକାଥରେ ପକେଇ ଦିଅ, ଯାହା ପଡ଼ିବା କଥା ସବୁ ପକେଇ ଦିଅ।
ଆମର ଚିକେନ।
ପକାଅ, ବାସ୍ ବାସ୍। ଏବେ ଘାଣ୍ଟି ଦିଅ, କଟର କଟର ଟିକେ କରିଦିଅ, କଟର କଟର ଟିକେ କରିଦିଅ, ବାସ୍। ରେଡ଼ି ଆଉ।
ଏଇଟା ମୋବାଇଲଟା ଟିକେ ଦୂରା।
ଗୋଟା କଙ୍କଡ଼ା ଭାଜା ପୁରା ରେଡ଼ି। ଆରେ ରସ କାଇଁ ବାଦରେ?
ରସ ନାଇଁ, ଖାଲି ଗୋଡଟା ଚୁଚୁ। ଆରେ ରହ, ତାକୁ ଭଡ କିନା ଭାଙ୍ଗିଦେଲା। ଏଇଟା ଏଇ ଗୋଡଟା ନେଲେ ପଇସା ଉଠିଯିବ।
କୋଉ ମେଡିକାଲ ରେ?
ଏଇଟା ତ ଆରେ କାମୁଡି ଦବ ଏଇଟା।
ଆମର ପୁରା କଙ୍କଡ଼ା ହେଇକି ପୁରା ରେଡ଼ି। ଏପଟେ ଆମର ଭାତଟା ହେଇକି ପୁରା ରେଡ଼ି। ଆଉ କେତେ ଟାଇମ୍ ଲାଗିଛି?
ଆଉ 5-10 ମିନିଟ୍।
ଓକେ, ବାସ୍ ବାସ୍।
ପୁରା ମତେ ପୁରା ପ୍ରିୟ ଭାଇଲା।
ଆଉ ଟିକେ ଚକା ଟିକେ।
ପୁରା ବଢିଆ କଥା କହୁଛି ଏକଦମ।
ଖାଲି ଗୋଟେ କେମିତି ଲାଗୁଛି ଯିବୁ? କେମିତି ଲାଗୁଛି? ଗୋଟେ ଖଣ୍ଡ ନାହିଁ ମ।
ଖାଇଦେଲା, ବାକିରେ ପଳେଇଲା। ମୁଁ କହିଲି
ରଜ ବାଟ ଧରନ୍ତୁ କଣ?
Oh, so yummy. So yummy.
ବାह। ଆଉ ଗୋଟେ ନେ, ଆଉ ନେ, ଆଉ ଟିକେ ଖାଇଲୁ।
ସ୍ୱର୍ଗ ଶାନ୍ତି।
କିଛି ରହିବନି ଯିଏ ଲୋକ ଭାଇକେ ଦହି।
ମଣ୍ଟୁଆକୁ ଧନ୍ୟବାଦ ଦିଆଯାଉ।
ଆଉ ମୁଁ ଭୁଲ କଥା କହୁଛି ନା? ମୁଁ ଏଇନା ବାହାରିବି
ରୋଷେଇ ବହୁତ ନିଆରା।
ଆମର କଙ୍କଡ଼ା ଝୋଳ ରେଡି। ଖାଇବା ପୁରା ରେଡି ହେଇଗଲା।
ରେଡି?
ଦେଖନ୍ତୁ କେମିତି ହେଇଛି ଲୁକ୍ଟା।
ପ୍ରବଳ ଭୋକ ନାହିଁ ରେ, ଆଗ ଦିଟା ଖାଇଦେଲୁ। ଭୋକ ପ୍ରବଳ। ଅଳ୍ପ ଅଳ୍ପ ଦେବି, ଏତେ କ'ଣ ହବ, କି ଖାଇବ ଆଉ?
ଗୁଡୁ କୋଉଠି ଖାଇଦବ ଏଇନା ପୁଳାଏ।
ମାଲ ଆସିନି କିଛି ବା, କିଛି ଆସିନି।
ପାଇବ ନା ଆଉ କଣ?
ଆଉ ବାସ୍ ସେତିକି ଦଉ। ଆଇଲେ ସେଇ ପିଣ୍ଡଟା ମୁଁ ଦେବି। ବାସ୍ ଆଇଲେ ସେଠୁ ଆଉ ଯାହା କରିବୁ ଏଇଠୁ ମତେ ଦବୁ, ତଳେ ଦେବି, ବାଲି ପଡ଼ିଯିବ ଘାଣ୍ଟି।
ଅଳ୍ପ।
ସେଇ ଦେଖ, ସେ ଚିକନ ହେଇ ଦେଖ କେତିକି ହେଇଛି। ଏ ପିଣ୍ଟୁ ଭାଇ ତ କେତେ ଖାଇବ ଜଣା ପଡ଼ିବନି।
କଙ୍କଡ଼ା
ଖାଇବନି, ଫୋପାଡ଼ିବ ତାକୁ।
ଯେତିକି ଖାଇବୁ।
ବାସ୍ ବାସ୍ ବାସ୍, ସେତିକି।
ବିଜୟ କଲିଜା ପଳେଇଛି।
ନାଇଁ, ମୋର ସେତିକି, ମୋର ବେଶୀ ଦରକାର, ମୁଁ ଅଳ୍ପ।
କଲିଜା ବୁଲିବାକୁ ଯାଇଛି।
ମୋର ସେତିକି। ହଁ, ଝୋଳଟା ଟିକେ ଆଣ, ଝୋଳଟା ଟିକେ ଦିଅ।
ଝୋଳ ରଖିବୁ।
ଯିବୁ କି?
ସେ ପାଣି ଆଇଁଷ କରିଦେଇଛ? ପାଣି ଆଇଁଷ କରିଦେଇଛ?
କଳରୁ ପିନ୍ଧେ।
ଆରେ ଦେଖ, ଭାତ ସିନା ଏତେ ଦେଖିକି ଗୁଡୁ କହୁଛି।
ଝୋଳ କାଇଁ ଝୋଳ?
ଏଇନା କଙ୍କଡ଼ା ଏଇନା ହେଇଗଲା ପରେ ତୁ କହିବୁ ମୁଁ ଆଉ ଖାଇବିନି।
ଝୋଳ ଆଣୁ, ଝୋଳ ଆଣ, ଝୋଳ। ଆରେ ପିଆଜ ଲିପୁନ, ଟିକେ ପିଆଜ କାଟି ଦେ। ତୋର କ'ଣ କଲୁ ବିନା ଖାଇବା ସରିଲି? ତୁ କ'ଣ ଖାଉଛୁ ସାଧା?
ସାଧା, କାକୁଡ଼ି ପୋଟଳ ତରକାରୀ।
ତୋର ଆଜି ଶନିବାର ସାଧା ନା? ହଉ ଦେ, ଚାପି ଦେ, ମୁଁ ଗାତ କରିଦେଉଛି।
କଣ୍ଟାଟା ମଣ୍ଟୁ ସମସ୍ତଙ୍କୁ ଝୋଳ ଆଳୁ ଦିନେ କଣ୍ଟା ଦବ ପଛରେ।
ପଡୁ ଆଇଁଷ। ହଁ।
ଦୀପ ଆଉ ଟିକେ ଦେଇଦେ।
କଣ ରୋଷେଇ କରୁଛ ରାମଚଣ୍ଡୀରେ?
ଝୋଳ ଦେ, ଝୋଳ ଦେ, ଝୋଳ ଦେ, ଝୋଳ ଦେ, ଝୋଳ ଦେ। ଲାଷ୍ଟ ସବୁ ଖାଇବା ପିଇବା ଚାଲିଛି, ପୁରା ବଡ଼ା ବଡ଼ି ହେଇକି ପୁରା ରେଡ଼ି। ସରିଲି ଯେ, ଉଡ଼ା ଉଡ଼ା ଉଡ଼ା, ଶହେ ଶହେ ଉଡ଼ା।
ଲେମ୍ବୁ ଲଙ୍କା
ରହିଥ ସବୁ ଏଇଠି।
କିଛି ବାନା ହେଇପାରିବନି, ଗାଜର ଯିବ।
କାକୁଡ଼ି ଟିକେ କାଟିକି ଦିଅ, କାକୁଡ଼ି ଟିକେ। ମୋତେ ଟିକେ ନେମ୍ବୁ ଦିଅ, କାକୁଡ଼ି ଟିକେ ଦିଅ।
ଲେମ୍ବୁ ଚୁପୁଡ଼ି।
କୁକୁର ଖୋଲି ନା ବା, କୁକୁର ଖୋଲି ପଳେଇଛି।
ହୁଁ।
ସବୁ ଚାଲୁ ତମକୁ।
ହୁଁ, କଣ?
ସେ ନାଇଁ ତ।
ନା।
ମୁଣ୍ଡ କଣ ବାଡ଼େଇ।
କଣ
ମନେ ଏମିତି।
କହ, କଣ କହ, ରୋଷେଇ ବାସ କେମିତି ହେଲା, କଣ କେମିତି ଲାଗିଲା କହ? ଭଲ ଲାଗିଲା? ହଁ, ମସ୍ତ ଟିକେ ହେଲା ନା କଣ?
ପୁରା ମସ୍ତି।
ପୁରା ମସ୍ତ ତ? ହଁ, ଠିକ ଅଛି।
ହନୁମାନ ଗୋଟେ ବୁଲେଙ୍ଗଟା ପୁରା ଫୁଲ ଜମିଲା।
ଜମିଲା।
ପୁରା ଫୁଲ।
ଠିକ ଅଛି।
ଘଣ୍ଟା କେମିତି ଲାଗିଲା?
କ'ଣ କହୁଛି? ଆରେ ଦୀପୁ, କ'ଣ ତୁ ଚଲେଇକି ଯିବୁ?
ଲାଗେ ଗଲଗଲା ଲାଗେ ହେଲାଣି।
ଦୀପୁ, ତୁ ଚଲେଇକି ଯିବୁ? ହଉ, ଟିକେ ଚାଲ।
ସଲସଲା ଲାଗେ ଗଲଗଲା ଲାଗେ କୁଣ୍ଡେଇ ହେଲାଣି।
ହଁ, ଚାଲ।
ବିଲ ସାରା ସାରା ପାଣି ବାଜି।
ମୁଁ ଚଲେଇବି ନା ଆଉ କିଏ ଚଲେଇବ?
ଗାଣ୍ଡି ମୋର କୁଣ୍ଡେଇ ହେଲାଣି।
ଆରେ କୁଆଡ଼େ ବୁଲୁଛି?
ସଲସଲା ଲାଗେ ଗଲଗଲା ଲାଗେ କୁଣ୍ଡେଇ ହେଲାଣି।
ରେଡି ତ?
ମୁଁ କୋଉଠି ବାଇକ୍ ଚଲେଇବି?
ଏ ଭିଡ଼ିଓଟା କେମିତି ପ୍ଲେ। ଆମେ ଏବେ ଘରକୁ ଚାଲିଲୁ।
ରୋଷେଇବାସ ସରିଲା, ଏବେ ଘରକୁ ଚାଲିଲୁ।
What's on your mind? Can I read it from your eyes? Can we lay?